ନୂଆବର୍ଷ ପାଇଁ ଉଗ୍ରତାରାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଉଗ୍ରତାରାଙ୍କ ପାଖରେ ଦୀପ ଜାଳି ମାଙ୍କୁ ଜଣାଉଛନ୍ତି ଗୁହାରି। ଲମ୍ବା ଧାଡ଼ିରେ ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ମାଙ୍କ ପୀଠରୁ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ପ୍ରତିନିଧି ମନୋଜ କୁମାର ନାୟକ।
ଅର୍ଚ୍ଚନା ଆଉ ମା ଉଗ୍ରତାରାଙ୍କ ପୀଠରେ ମଧ୍ୟ ଆଜି ଚଳଚଞ୍ଚଳ ହେଇଛି ଏଇ ପୀଠ। ଏଇ ପୀଠରେ ଶହ ଶହ ସଂଖ୍ୟାରେ ମଧ୍ୟ ଭକ୍ତ ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ନବବର୍ଷରେ ସେମାନଙ୍କର ଜୀବନ ସୁଖମୟ ପାଇଁ ମଧ୍ୟ ସମସ୍ତ କାମନା କରୁଛନ୍ତି। ଆଜି ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଆଜି ଭକ୍ତମାନଙ୍କର ଆବେଗ ଏବଂ ଭାଇନାଙ୍କର କ'ଣ ରହିଛି ଆଜିର ଲୋକମାନଙ୍କ ପାଇଁ ସେମାନଙ୍କର ବକ୍ତବ୍ୟ। କ'ଣ କହିବେ, ନୂଆ ବର୍ଷରେ ଆପଣ ଆଜି ପୂଜା କରୁଛନ୍ତି, ଲୋକମାନେ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ, ସମୀକ୍ଷାରେ କହିବେ ଟିକେ।
ନବବର୍ଷର ଅଭିନନ୍ଦନ। ମୁଁ ଦିଲୀପ ଭାଇନା ଆପଣଙ୍କ ପାଖରେ ଏତିକି କହୁଛି ଯେ ନୂଆ ବର୍ଷରେ ଗୋଟେ ଚଳଚଞ୍ଚଳ, ଏହା ଆମର ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ନୁହେଁ, କିନ୍ତୁ ଭାରତବର୍ଷର ସଂସ୍କୃତି ପରମ୍ପରା ସେଇଥିରେ ପର୍ଯ୍ୟବସିତ। ସେଇଥିରେ ସମଗ୍ର ଜନସାଧାରଣ ଉତ୍ଫୁଲ୍ଲିତ ଏବଂ ଆଗାମୀ ବର୍ଷ ପାଇଁ ନୂତନ ଯୋଜନା, ନୂତନ ନିୟମ, ନୂତନ ନୀତି, ନୂତନ କାର୍ଯ୍ୟପନ୍ଥା, ନୂତନ ଦକ୍ଷତା ଗ୍ରହଣ କରିବା ପାଇଁ ଆଜିର ଗୋଟେ ଦିନରେ ଶପଥ ନିଅନ୍ତି। ଆମେ ପିଲାଦିନୁ ଆମେ ପାଳନ କରୁଛେ ନୂଆବର୍ଷକୁ, ଏବେ ମଧ୍ୟ ସେଇ ଅନୁଯାୟୀ ପାଳନ କରାହେଉଛି। ମାଆଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ହଜାର ହଜାର ଭକ୍ତ ଗଲା କାଲି ସବୁ ବିଦାୟ ଦେଲା ପରେ ଆଜିଠୁ ନୂତନ କର୍ମପନ୍ଥା ଅବଲମ୍ବନ କରିଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ ଏଠାରେ ଯୋଗ ଦେଇଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ପୂଜକ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ପୂଜା କରୁଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। 2025 ପାଇଁ ଆସି ପହଞ୍ଚିଛନ୍ତି ମାଆଙ୍କ ପୀଠରେ।
ତ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କର ଏଇ ବର୍ଷଟି ମଙ୍ଗଳମୟ ହେଉ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଅଛି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଶୁଣୁଥିଲେ, ସେଇ ସହିତ ଆଉ ଜଣେ ଅଛନ୍ତି ଆମର, ଜଣେ ଭକ୍ତ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆପଣ ଆସିଛନ୍ତି ମାଆଙ୍କ ପାଖକୁ ଦର୍ଶନ କରିବେ, ନୂଆ ବର୍ଷରେ ନୂଆ ଜୀବନର ଏକ ନୂଆ ଦିଗ୍ଦର୍ଶନ ନେଇକି ଯିବେ ମାଆଙ୍କଠୁ, କ'ଣ ପାଇଁ ଆସିଛନ୍ତି, କ'ଣ କହିବେ?
ଏଇ ଯେଉଁ ମା ଉଗ୍ରତାରା ଭକ୍ତି ଭଜନ ସନ୍ଧ୍ୟା ଆମେ ଗୋଟେ ଟିମ୍ କରିଛୁ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକରି। ସେଥିପାଇଁ ନୂତନ ବର୍ଷର ନୂତନ ଅଭିଭାବକ ଜଣାଇବା ପାଇଁ, ମା ପାଖରେ ଗୁହାରି ଜଣାଇବା ପାଇଁ, ମାର ଦୁଃଖ ଅଭିଳାଷ ଜଣାଇବା ପାଇଁ ସବୁ ପିଲାମାନଙ୍କୁ ନେଇ ଆସିଛୁ। ଟିକେ ଭଜନ କୀର୍ତ୍ତନ କରି ମାଆଙ୍କଠୁ ଦର୍ଶନ କରି ଆମେ ବିଦାୟ ନେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ସମସ୍ତଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି, ନୂତନ ବର୍ଷରେ ନୂଆ ଉଦ୍ଦୀପନା ନେଇକି ସମସ୍ତେ ମାଆଙ୍କଠୁ ଆଶୀର୍ବାଦ ନେବେ ଏବଂ ଆଗାମୀ ଦିନରେ ସମସ୍ତଙ୍କର ମଧ୍ୟ ମା ମଙ୍ଗଳ କାମନା କରିବେ, ଏହି ଆଶା ନେଇ ମା ଉଗ୍ରତାରା ପୀଠ ଚଳଚଞ୍ଚଳ ହୋଇଉଠିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।